ମୋତେ ଆଜି ସୋଆ ୟୁନିଭର୍ସିଟିର ସାହିତ୍ୟ ଉତ୍ସବ 2023କୁ ନିମନ୍ତ୍ରଣ କରିଥିବାରୁ ମୁଁ ଆପଣମାନଙ୍କ ପ୍ରତି କୃତଜ୍ଞ। ଏ ସାହିତ୍ୟ ଅନୁଷ୍ଠାନ, ସଂସ୍କୃତି, ସାହିତ୍ୟ ଏସବୁ ପ୍ରତ୍ୟେକ ୟୁନିଭର୍ସିଟିର ଗୋଟେ ଅଙ୍ଗ ବିଶେଷ। ଆଉ ଏଟା ଅତି ଆନନ୍ଦର ବିଷୟ ଯେ ସୋଆ ଗୋଟେ ବିଶ୍ୱବିଦ୍ୟାଳୟ, ଆନ୍ତର୍ଜାତିକ ସ୍ତରର ବିଖ୍ୟାତ ବିଶ୍ୱବିଦ୍ୟାଳୟ, ସେ ଆମମାନଙ୍କୁ ଏତେ ଗୁଡ଼ିଏ ଜୁଏଲକୁ ଡକେଇକି ତାରକାମାନଙ୍କୁ, ଓଡ଼ିଶାର ତାରକାମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ସେଥିପାଇଁ ଆମେମାନେ ସମସ୍ତେ ସାମୂହିକ ଭାବେ ଓଡ଼ିଶାବାସୀଙ୍କ ପକ୍ଷରୁ ଆପଣଙ୍କୁ ଅଭିନନ୍ଦନ, ଆପଣଙ୍କୁ କୃତଜ୍ଞତା ପ୍ରକାଶ କରୁଛୁ। ମୁଁ ସେଥିପାଇଁ କୃତାର୍ଥ ଯେ ମୋର ସାଧନାକୁ ସ୍ୱୀକାର କରିବା ପାଇଁ, ପରିଚୟ ପାଇବା ପାଇଁ ସାଧନା କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଜାଣିଲେ ଯେ ଏଇ ଜାଗାରେ ସାଧନା ଚାଲିଛି ଏଇ ପୀଠମାନଙ୍କରେ। ଏଇ ଯେ ସୋଆ ୟୁନିଭର୍ସିଟିର କର୍ମକର୍ତ୍ତାମାନେ ବା ଆମର ଯେ ଡକ୍ଟର ନାୟକ ଯିଏ ଅଛନ୍ତି ଏହାର କର୍ଣ୍ଣଧାର, ସେ ଯେ ଚିହ୍ନି ପାରୁଛନ୍ତି ଆମକୁ, ଏଥିପାଇଁ ଆମେ ବହୁତ ଆନନ୍ଦିତ ଓ କୃତଜ୍ଞ। ସାହିତ୍ୟିକ ହେଉଛି ନିର୍ଭିକତା ଓ ସ୍ୱାଧୀନତା। ଏହାର ପରିପ୍ରକାଶକୁ ସାହିତ୍ୟିକମାନେ ଯେପରି କରିପାରନ୍ତି, ଅନ୍ୟମାନେ ସେପରି କରିପାରିବେ ନାହିଁ।